Hello, hi, good evening, all the members of intellectual fraternity. Today in this video, we will be discussing about the pedagogy portions of OSSTET 2024. This will be the unofficial answer key for the pedagogy portions. এই ଭିଡ଼ିଓରେ ମୁଖ୍ୟତଃ ଆମେ ସେଇ 50 କ୍ୱେଶ୍ଚନ୍ସକୁ ଟଚ୍ କରିବା, ଯେଉଁ 50 କ୍ୱେଶ୍ଚନ୍ସ ଆଜିର OSSTET କ୍ୱେଶ୍ଚନ୍ର କମ୍ପଲସରି ପାର୍ଟରେ ପିଲାମାନଙ୍କୁ ଟିକେ ଟେକ୍ନିକାଲି ସେମାନଙ୍କୁ ଟିକେ ଦ୍ୱନ୍ଦ୍ୱରେ ପକାଇଛି। ସେଇ କ୍ୱେଶ୍ଚନ୍ସ ଗୁଡ଼ାକ, ଯେଉଁ କ୍ୱେଶ୍ଚନ୍ ଗୁଡ଼ାକର ଅପସନ୍ସ ଗୁଡ଼ିକ ଏମିତି ଭାବରେ ଡିଜାଇନ୍ ହେଇଛି, ଯେମିତିରେ କି ପିଲାମାନେ ତାକୁ ଦେଖିଲେ ଲାଗୁଛି ସେ ଯେମିତି ଗୋଟେ ପ୍ରଶ୍ନର ଉତ୍ତର ଦୁଇ ତିନିଟା ହେଇପାରିବ। ତେଣୁ ସେଇ ସମସ୍ତ କନଫ୍ୟୁଜନକୁ ଦୂର କରିବା, କନସେପ୍ଟ ପାଖରେ ପହଞ୍ଚିବା, ଉତ୍ତର ପାଖରେ ପହଞ୍ଚିବା ଏବଂ ଫାଇନାଲି ଏଥିରେ ଆପଣମାନେ କମେଣ୍ଟରେ ଶେଷରେ କହିବେ ଯେ ଆପଣ 50 ମାର୍କରୁ କେତେ ସ୍କୋର କରିଛନ୍ତି ଏବଂ ଯେଉଁଠି ଯେଉଁ ଯେଉଁ ଜାଗାରେ ଆପଣମାନେ ଭାବୁଛନ୍ତି ଦ୍ୱନ୍ଦ୍ୱ ଅଛି ବୋଲି, ଆପଣମାନଙ୍କ ଓପିନିଅନକୁ ମଧ୍ୟ ଆମେ ସ୍ୱାଗତ କରିବୁ, ତାକି ପରବର୍ତ୍ତୀ ଦିନମାନଙ୍କରେ ଯଦି ଚ୍ୟାଲେଞ୍ଜର ଆବଶ୍ୟକତା ପଡ଼େ, ଆମେ BSE ଓଡ଼ିଶାକୁ ମଧ୍ୟ ଚ୍ୟାଲେଞ୍ଜ ପାଇଁ ପ୍ରସ୍ତୁତ ହେବା, ପେପର ଡକୁମେଣ୍ଟ ପ୍ରସ୍ତୁତ କରିବା। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ସହିତ ସବୁ ଆସ୍ପିରାଣ୍ଟସ୍ ବନ୍ଧୁମାନଙ୍କୁ welcome କରୁଛି ଭିଡ଼ିଓକୁ। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ। So friends, here you can see the compulsory part of the pedagogy, and this pedagogy content includes the subjects like the area likes child development, pedagogy, school management and evaluation. These are some of the major areas of the pedagogy. And this question starting from the 101 serial to 150 serial. ଏଠି ଆପଣମାନେ ଦେଖିବେ 101ରୁ 150 ପର୍ଯ୍ୟନ୍ତ ଯାହା ବି ପ୍ରଶ୍ନ ଶେଷ ପର୍ଯ୍ୟାୟରେ ଆପଣଙ୍କ କ୍ୱେଶ୍ଚନ୍ ରହିଛି, ତାର ଇଏ ହେଉଛି ପ୍ରଶ୍ନ। ମନେ ରଖନ୍ତୁ, ୟାର ତିନି ଚାରିଟି ସେଟ୍ ଆସିଥିଲା ଏ ବି ସି ଡି କରିକି ଏବଂ ଆଜି ମୁଁ ଯେଉଁ ସେଟ୍ ଆପଣଙ୍କୁ ଆଲୋଚନା କରୁଛି, this is the set A, okay? ତେଣୁ ଆପଣ ହୁଏତ ଯଦି ଅଲଗା ସେଟ୍ ରହିଥିବ, ତାହେଲେ ୟାର କ୍ରୋନୋଲୋଜି ହୁଏତ ଆପଣମାନଙ୍କ କ୍ୱେଶ୍ଚନରେ ଭିନ୍ନ ହେଇପାରେ। ତାହେଲେ ଆସିବା ପ୍ରଥମ ପ୍ରଶ୍ନକୁ। ପ୍ରଥମ ପ୍ରଶ୍ନ କହୁଛି ଆପଣଙ୍କୁ the progressive change in quality, composition and character is called as. Quality, composition and କ୍ୟାରେକ୍ଟରକୁ ଯଦି ପ୍ରୋଗ୍ରେସିଭ୍ ଚେଞ୍ଜ ହୁଏ, କ୍ୱେଶ୍ଚନକୁ ଟିକେ ବୁଝନ୍ତୁ, ପ୍ରୋଗ୍ରେସିଭ୍ ଚେଞ୍ଜ ହେଉଛି କେଉଁଥିରେ? କ୍ୱାଲିଟିରେ, କମ୍ପୋଜିସନରେ ଆଣ୍ଡ କ୍ୟାରେକ୍ଟରରେ। ଓକେ, ତେଣୁ ଦେଖନ୍ତୁ ଏଠି କ୍ୱାଲିଟି କମ୍ପୋଜିସନ୍, ଏଠି ଗୋଟେ କ୍ୱାଲିଟି ଆଣ୍ଡ କମ୍ପୋଜିସନ୍ କହୁଛି, କ୍ୱାଲିଟି, କମ୍ପୋଜିସନ୍, କ୍ୟାରେକ୍ଟର, ତିନିଟା ଜିନିଷ ସେ କହିଛି, କ୍ୱାଲିଟି, କମ୍ପୋଜିସନ୍, କ୍ୟାରେକ୍ଟର। ତେଣୁ କ୍ୱାଲିଟି ଯଦି କହିଲା, ତାହେଲେ ଅବଭିୟସଲି ଇଏ ଡେଭଲପମେଣ୍ଟକୁ ବୁଝେଇବ, ବୁଝି ହେଉଛି? କମ୍ପୋଜିସନ୍ କହିଲା ଇଏ ଗ୍ରୋଥକୁ ବୁଝେଇବ ଆଣ୍ଡ କ୍ୟାରେକ୍ଟରକୁ କହିଲେ ଇଏ ପ୍ରୋଗ୍ରେସକୁ ବୁଝେଇବ। ତେଣୁ ଇଏ ଅଲ୍ the ଅବଭ୍ ହେବ। ଠିକ୍ ଅଛି। କିଛି ପ୍ରଶ୍ନ ହୁଏତ ଆପଣଙ୍କୁ ଏମିତି ଲାଗିପାରେ ଯେ ଏହା ଟିକେ ଭିନ୍ନ ହେଇପାରେ ବା ଏହା ଟିକେ ଆପଣମାନଙ୍କୁ ଟିକେ ଏମିତି ଫିଲ୍ ହେଇପାରେ ଯେ ଏହାର ଉତ୍ତର ଆପଣ କହିପାରନ୍ତି ନାହିଁ ଡେଭଲପମେଣ୍ଟ ହେବ, ଏହାର ଉତ୍ତର ଆପଣ କହିପାରନ୍ତି ଡେଭଲପମେଣ୍ଟ ହେବ। କିନ୍ତୁ ଡେଭଲପମେଣ୍ଟ କହିଲେ ଗୋଟେ ଜିନିଷ ଆସୁଛି, development includes growth also. ଡେଭଲପମେଣ୍ଟରେ ଗ୍ରୋଥ୍ ମଧ୍ୟ ଅଛି। ୱିଦାଉଟ୍ ଗ୍ରୋଥ୍ ଡେଭଲପମେଣ୍ଟ ହୁଏ ନାହିଁ। ତେଣୁ ସେଥିପାଇଁ ଯେଉଁ ଡେଭଲପମେଣ୍ଟ କ'ଣ? Development both quantitative and qualitative ନା? ମନେ ପକାନ୍ତୁ, development both quantitative and qualitative. ତା ଅର୍ଥ କ'ଣ? ତା ଅର୍ଥ ହେଲା ଡେଭଲପମେଣ୍ଟ ଭିତରେ ଗ୍ରୋଥ୍ କେଉଁଠି ନା କେଉଁଠି ଗୋଟେ ଅଛି। ଇଏ ଗୋଟେ ସେପାରେଟ୍ ଗୋଟେ କେଉଁଠୁ ଆକାଶରୁ ଖସି ପଡ଼ି ଆସିଲା ଭଳିଆ କନସେପ୍ଟ ନୁହେଁ ଡେଭଲପମେଣ୍ଟଟା। ତେଣୁ development and growth goes hand in hand. Growth occurs first and development follows it. Development ତାକୁ ଫଲୋ କରେ, ବୁଝି ହେଉଛି? ତେଣୁ ଏଠି ତିନିଟା ଜିନିଷ ସେ କହିଛି, ଚେଞ୍ଜ ହେବ କେଉଁଥିରେ? ପ୍ରୋଗ୍ରେସିଭ୍ ଚେଞ୍ଜ ହେବ କେଉଁଥିରେ? କ୍ୱାଲିଟି, କମ୍ପୋଜିସନ୍ ଆଣ୍ଡ କ୍ୟାରେକ୍ଟରରେ। ଓକେ, ତେଣୁ ସେଇଥିପାଇଁ ଇଏ ହେଉଛି ଆପଣମାନଙ୍କର ଅଲ୍ ଅଫ୍ the above ହେବ ବେଶୀ ସଠିକ୍ ଉତ୍ତର। ହୁଏତ ୟାର ସଠିକ୍ ଉତ୍ତରକୁ ଆମେ ଆଉ ଟିକେ ଅପେକ୍ଷା କଲେ ବରଂ ଭଲ ହେବ ଆପଣଙ୍କର ଫାଇନାଲ୍ ଆନ୍ସର୍ କିରେ। କିନ୍ତୁ ଆପଣ ତାକୁ ଚ୍ୟାଲେଞ୍ଜ ମଧ୍ୟ କରିପାରିବେ। ଯଦି ଅନ୍ୟ କିଛି ଦେଉଛି, ଆପଣ ତାକୁ ଚ୍ୟାଲେଞ୍ଜ କରିପାରିବେ। ପ୍ରୋଗ୍ରେସକୁ ଆପଣ କେମିତି କାଟିପାରିବେ? ପ୍ରୋଗ୍ରେସକୁ କମ୍ପୋଜିସନ୍ କହିଲା ମାନେ ଆପଣ ଗ୍ରୋଥକୁ କେମିତି କାଟିପାରିବେ? କମ୍ପୋଜିସନ୍ କହିଲା ମାନେ ଆପଣ ଗ୍ରୋଥକୁ କାଟିପାରିବେନି। ଠିକ୍ ଅଛି, ଚାଲନ୍ତୁ ଆଗକୁ ଯିବା। ପ୍ରଶ୍ନ ନମ୍ବର 1 ଗଲା, 2 ମାନେ କି 102, which is not the principle of growth? Principle of growth କେଉଁଟା ନୁହେଁ? ଏଇ ପ୍ରଶ୍ନଟି ପୁରାପୁରି ଏମ୍ବିଗିୟସ୍ ପ୍ରଶ୍ନ ଅଛି। ଆପଣ ପୁରାପୁରି ଆପଣଙ୍କୁ ଏଠି ଦେଖିଦିଅନ୍ତୁ, ଚାରିଟା ଯାକ ସେ ସିମିଲାର କାଇଣ୍ଡ ଅଫ୍ ଉତ୍ତର ଦେଇଦେଇଛି। ପିଲାମାନେ ଦେଖନ୍ତୁ, ଚାରିଟା ଯାକ ସେ ସିମିଲାର କାଇଣ୍ଡ ଅଫ୍ ଉତ୍ତର ଦେଇଛି। ଯେମିତିକି ସେ କହୁଛି ଗ୍ରୋଥର କେଉଁଟି ଏକ ପ୍ରିନ୍ସିପଲ୍ ନୁହେଁ। Growth is gradual, ଇଏ ତ ପ୍ରିନ୍ସିପଲ୍ ଆପଣ ପଢ଼ିଛନ୍ତି। Growth is quantitative, ଇଏ ବି ଆପଣ ପ୍ରିନ୍ସିପଲ୍ ପଢ଼ିଛନ୍ତି। Growth rate is not even, ଏଟା ମଧ୍ୟ ଆପଣ ପଢ଼ିଛନ୍ତି ଏବଂ growth follows a pattern, ଏଟାକୁ ମଧ୍ୟ ଆପଣମାନେ ପଢ଼ିଛନ୍ତି। ତେଣୁ ଚାରିଟା ଯାକ ସେ ଦେଇଦେଇଛି ପଜିଟିଭ୍ ଜିନିଷ। ତେଣୁ ଏଥିରେ ଟିକେ କ୍ୱେଶ୍ଚନ୍ର ଏମ୍ବିଗ୍ୟୁଟି ରହୁଛି। ଓକେ, ତେଣୁ ୟାକୁ ଆମେ ଟିକେ ଅପେକ୍ଷା କରିବା ଭଲ ହେବ। ୟାକୁ ମୁଁ ବର୍ତ୍ତମାନ କ୍ୱେଶ୍ଚନ୍ର ଉତ୍ତର ବର୍ତ୍ତମାନ ଡିକ୍ଲେୟାର କରୁନାହିଁ। ଓକେ, ତେଣୁ ଆପଣମାନେ ଟିକେ ୟାକୁ ଅପେକ୍ଷା କରନ୍ତୁ, କାରଣ ଏଇ ଯେଉଁ ଜିନିଷଟା ଯାହା ଉତ୍ତର ଦେଲେ ମଧ୍ୟ ଏ ଭୁଲ ହେବ। କାରଣ ହେଉଛି ଆପଣ ଚ୍ୟାଲେଞ୍ଜ କରିପାରିବେ। ଯଦି ଧରିନିଅ ଗ୍ରାଜୁଆଲ୍ କହିଦେଲା, ଆପଣ ସିଧା କଥା ଏସ୍ କେ ମଙ୍ଗଲ ବହିକୁ ଗଲେ ଗ୍ରାଜୁଆଲ୍ର ଉତ୍ତର ପାଇଯିବେ, development is gradual, okay, sorry, growth is gradual. ତାପରେ growth is quantitative in nature, ଏଟା ମଧ୍ୟ ଆମେ ଜାଣିଛେ, ସେଲ୍ ମଲ୍ଟିପ୍ଲିକେସନ୍ ହେଉଛି, it is also a one of the principle. Then growth rate is not even, କାହିଁକିନା ସମସ୍ତଙ୍କର ଗ୍ରୋଥର ରେଟ୍ ସମାନ ହେବ କି? ଆପଣଙ୍କର ଗ୍ରୋଥ୍ ରେଟ୍ ଯାହା, ମୋର ଗ୍ରୋଥ୍ ରେଟ୍ ସେଇଆ ନୁହେଁ। ତେଣୁ ଏଇଟା ମଧ୍ୟ ଠିକ୍ ଉତ୍ତର। Growth follows a pattern, ଗ୍ରୋଥର ଗୋଟେ ପ୍ୟାଟର୍ନ ଅଛି। ଆପଣ ପ୍ରିନାଟାଲ, ପେରିନାଟାଲ, ବୁଝି ହେଉଛି ଆପଣ, infancy, pre childhood, childhood, adolescence, adulthood, it follows a pattern. So we cannot say neither of the or either of the options is incorrect. ଆମେ ଏମିତି କହିବାଟା ଭୁଲ ହେବ। ତେଣୁ ଏ ପ୍ରଶ୍ନର ଉତ୍ତରକୁ ଆମେ ପେଣ୍ଡିଂ ରଖିଲେ ଆନ୍ସର୍ କି ଆସିବା ପାଇଁ ଆମେ ଚ୍ୟାଲେଞ୍ଜ କରିପାରିବା।
Next, friends, come to question number 103. According to Piaget, the prenatal, oh, sorry, pre-operational stage coincides, ମାନେ କି ପ୍ରି ଅପରେସନାଲ ଷ୍ଟେଜ୍ ସହିତ ସମ୍ପୃକ୍ତ ଷ୍ଟେଜ୍ଟି କେଉଁଟି? ଅବଭିୟସଲି ଆପଣ ଜାଣିଛନ୍ତି, this is none other than early childhood stage. Early childhood stage ଆପଣ ଜାଣିଛନ୍ତି, 0 ଟୁ ଆପଣଙ୍କର 6 ଇୟର୍ ପର୍ଯ୍ୟନ୍ତ, it is the pre operational stage of Jean Piaget. ବୁଝିଗଲେ? 104. According to Thurstone approach of intelligence, it comprises how many types of mental abilities? ଯେଉଁ ଥର୍ଷ୍ଟନଙ୍କ ଆପ୍ରୋଚ୍ ରହିଛି ଇଣ୍ଟେଲିଜେନ୍ସର, ଇଏ କେତେ ପ୍ରକାର ଇଣ୍ଟେଲିଜେନ୍ସ କଥା କହିଛି ବା କେତେ ପ୍ରକାର ମେଣ୍ଟାଲ ଏବିଲିଟି କଥା କହିଛି? ଇଏ ସାତ ପ୍ରକାର ମେଣ୍ଟାଲ ଏବିଲିଟି କଥା ପିଲାମାନେ କହିଛି। ସୋ ଫ୍ରେଣ୍ଡସ୍, ୟାର ସଠିକ୍ ଉତ୍ତର ହେଉଛି 7। କାହିଁକି ନା ଆପଣ ଜାଣିଛନ୍ତି ଥର୍ଷ୍ଟନ୍ ଯିଏକି was a very great critic of Spearman. Spearman କହୁଥିଲେ ଦୁଇ ପ୍ରକାର ଇଣ୍ଟେଲିଜେନ୍ସ ଅଛି ବୋଲି, ଜେନେରାଲ ଆଉ ଗୋଟେ ସ୍ପେସିଫିକ୍। କିନ୍ତୁ ତାକୁ ସେ କହିଲେ ନା ନା, ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଅଛି। ଓକେ, ତେଣୁ ମଲ୍ଟିପୁଲ୍ ନମ୍ବର୍ସ ଅଫ୍ ଇଣ୍ଟେଲିଜେନ୍ସ ଅଛି। ତେଣୁ ସେ କହୁଥିଲେ ଯେ ମଲ୍ଟିପୁଲ୍, ଯେମିତିକି word fluency, verbal comprehension, spatial ability, perceptual speed, numerical ability, inductive reasoning, memory, ଏଭଳି ସାତଟି ଭାଗରେ ସେ ଇଣ୍ଟେଲିଜେନ୍ସକୁ ଡିଭାଇଡ଼ କଲେ। ଏବଂ ସେଥିପାଇଁ ସେ କ'ଣ ଏ ଯେଉଁ ତାଙ୍କ ଯେଉଁ ଥିଓରି ମଧ୍ୟ ଅଛି, ସେ ଥିଓରିକୁ ମଧ୍ୟ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ବୋଲି ମଧ୍ୟ କୁହାଯାଏ। And he is a very great critic of Spearman. Okay, Spearman two factor theory କଥା କହିଥିଲେ। So correct answer of question number 104 will be 07, option number A. Okay. So friends, 105 number question ଆପଣଙ୍କୁ କହୁଛି, who is more active in critical pedagogy? ପ୍ରଥମେ ବୁଝନ୍ତୁ କ୍ରିଟିକାଲ ପେଡାଗୋଜି ମାନେ କ'ଣ। ସାଙ୍ଗମାନେ, କ୍ରିଟିକାଲ ପେଡାଗୋଜିର ଅର୍ଥ ଏଠି ଯାହା ଆପଣଙ୍କୁ କୁହାଯାଉଛି, so critical pedagogy is a teaching approach. ଇଏ ହେଉଛି ଗୋଟେ teaching approach that aims to develop critical thinking skills in student. ପିଲାମାନଙ୍କ ଭିତରେ critical thinking skill in student regarding the society, ସୋସାଇଟିରେ ଥିବା ଡିଫରେଣ୍ଟ ଜିନିଷ ଉପରେ ପିଲାମାନଙ୍କ କ୍ରିଟିକାଲ ଥିଙ୍କିଂ ଡେଭଲପ୍ କରିବା ହେଉଛି କ୍ରିଟିକାଲ ପେଡାଗୋଜିର ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ଏଇଟା ହେବ କେମିତି? ଏଇଟା ହେବା ପାଇଁ ହେଲେ ଆପଣମାନଙ୍କୁ ଦୁଇ ତିନିଟା ଜିନିଷ ଦରକାର। ଆପଣମାନଙ୍କୁ ଦରକାର କୋଶ୍ଚିନିଂ, ଆପଣମାନଙ୍କୁ ଦରକାର ଇଣ୍ଟରଭ୍ୟୁଇଂ, ବୁଝି ହେଉଛି? ଆପଣମାନଙ୍କୁ ଦରକାର ସକ୍ରେଟିକ୍ ଆପ୍ରୋଚ୍ ଦରକାର। ତେଣୁ ସକ୍ରେଟିକ୍ ଆପ୍ରୋଚ୍ ପାଇଁ ହେଲେ ଏଠି ଟିଚର ହେଉଛି ମୋର୍ ଆକ୍ଟିଭ୍। ପିଲା ତ ଚିନ୍ତା କରିବ ଠିକ୍ ଅଛି, but for making student to think, for making student skilled on that manner to develop the critical analytics in society, ସେଥିପାଇଁ କ'ଣ କରାଯିବ? Teacher has to be prepared, teacher has to be କ'ଣ ନା ଟିଚର ତା ପାଇଁ ପ୍ରସ୍ତୁତ ରହିବେ। କେଉଁଥିପାଇଁ ନା ପିଲାଙ୍କୁ କ୍ୱେଶ୍ଚନ୍ସ କରିବା ପାଇଁ, ବ୍ରେନ୍ ଷ୍ଟର୍ମ କରିବା ପାଇଁ, ପିଲାଙ୍କୁ ଆପଣମାନଙ୍କର ଇଣ୍ଟରଭ୍ୟୁ କରିବା ପାଇଁ, ପିଲାଙ୍କୁ ଡାଇଲଗ୍ ଦେବା ପାଇଁ, ପିଲାଙ୍କ ସୋସିଆଲ ଆୱାରନେସ୍ ପାଇଁ, ପିଲାଙ୍କ ସୋସିଆଲ ରିଆଲିଟିକୁ ଅଣ୍ଡରଷ୍ଟାଣ୍ଡ କରିବା ପାଇଁ, ସୋସିଆଲ ଓରିଜିନାଲିଟିକୁ ପିଲାଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ମୂଳ କଥା ହେଉଛି ସକ୍ରେଟିକ୍ ଆପ୍ରୋଚ୍ ପ୍ରସ୍ତୁତ କରିବା ପାଇଁ ଟିଚର ପ୍ରସ୍ତୁତ ରହିବେ ଏବଂ ତାହାକୁ ହିଁ ଆମେ କହୁଛୁ କ୍ରିଟିକାଲ ପେଡାଗୋଜି ବୋଲି। ବୁଝିହେଉଛି? ଆମେ ଟିଚର ସେଣ୍ଟର୍ଡ ଆଗରୁ ଥିଲା, ବର୍ତ୍ତମାନ ମଝିରେ ଥରେ ଆସିଲା ଲର୍ଣ୍ଣର ସେଣ୍ଟର୍ଡ, ପୁଣି ଲର୍ଣ୍ଣିଂ ସେଣ୍ଟର୍ଡ, ବର୍ତ୍ତମାନ ପୁଣି ଆମେ ଟିଚରଙ୍କ ଆଡ଼କୁ ଧାଇଁଛେ। ତାହା ହେଉଛି କ୍ରିଟିକାଲ ପେଡାଗୋଜି, କାରଣ ଟିଚର ହିଁ ପିଲାମାନଙ୍କ ଭିତରେ ସେ କ୍ରିଟିକାଲ ଆପ୍ରୋଚଟାକୁ ଆଣିକି ପ୍ରସ୍ତୁତ କରିବେ। ସୋ ଏଠି ପ୍ରଶ୍ନର ଉତ୍ତର, ସଠିକ୍ ଉତ୍ତର ଯେଉଁଟା ହେଉଛି teacher is more active in critical pedagogy. ଆପଣଙ୍କୁ ଗୋଟେ ଲାଗିପାରେ ଏଇଟା ଟ୍ରାଡିସନାଲ କଥା ସାର୍ କହୁଛନ୍ତି ବୋଲି, କିନ୍ତୁ ଆପଣ ଏ ଜିନିଷ ଯଦି ଡିପ୍କୁ ଯିବେ, ତାହେଲେ ଆପଣମାନଙ୍କର ଅସଲ ଥିଓରିକୁ ଯଦି ବୁଝିବେ, so obviously teacher will the correct answer. Here you can see 106. In India, school administration should be democratic. The name of first psychologist to define the mental age କିଏ କରିଥିଲେ? Alfred Binet. Alfred Binet MA କଥା କହିଥିଲେ। ମେଣ୍ଟାଲ ଏଜ୍ ଯେଉଁଟା ହେଉଛି MA, Alfred Binet. Question number 108. Which method of evaluation is effective for both curricular and co-curricular achievements? Curricular ଏବଂ co-curricular ପାଇଁ କୋଉଟା ଦରକାର? ଆପଣମାନଙ୍କୁ କମ୍ପ୍ରିହେନ୍ସିଭ୍ ଆସେସମେଣ୍ଟ ଦରକାର ପିଲାମାନେ। କମ୍ପ୍ରିହେନ୍ସିଭ୍ ଆସେସମେଣ୍ଟ ଯେଉଁଥିରେ ଆମେ କହୁ, କାହିଁକିନା ଗୋଟେ ହେଉଛି କଣ୍ଟିନ୍ୟୁଅସ୍। କଣ୍ଟିନ୍ୟୁଅସ୍ରେ ଆପଣଙ୍କର ଆସିବ ଫର୍ମେଟିଭ୍, ସମେଟିଭ୍, ଡାଇଗ୍ନୋଷ୍ଟିକ୍, ପ୍ଲେସମେଣ୍ଟ, ଏଗୁଡ଼ାକ ସବୁ ହେଉଛି ଆପଣଙ୍କର କଣ୍ଟିନ୍ୟୁଅସ୍। କିନ୍ତୁ କମ୍ପ୍ରିହେନ୍ସିଭ୍ କହିଲା ମାନେ ଆପଣମାନେ ବୁଝିଯିବେ, it includes both curricular and co curricular activities throughout the years. Comprehensive. 108ର ଉତ୍ତର ହେଉଛି ଅପସନ୍ ନମ୍ବର ବି। ଏବେ ଚାଲନ୍ତୁ ଯିବା କ୍ୱେଶ୍ଚନ୍ ନମ୍ବର 109, ଯାହାକି କହୁଛି which is not related to the objectives of motives? ମୋଟିଭ୍ସର motives. ଆଚ୍ଛା, ମୋଟିଭ୍ସ ଶବ୍ଦଟି କେଉଁ ପାଠରୁ ଆସିଛି? ମୋଟିଭେସନ୍ରୁ ଆସିଛି। ମୋଟିଭେସନ୍ ଶବ୍ଦଟି ମୂଳ ଗ୍ରୀକ୍ ଶବ୍ଦ ମୁଭେରେ ଶବ୍ଦରୁ ଆସିଛି। ମୁଭେରେ ଶବ୍ଦ, ତେଣୁ ମୁଭେରେ ଅର୍ଥ ହେଲା ଟୁ ମୁଭ୍, ଟୁ ଇନ୍ସପାୟାର। ତ ପିଲାମାନଙ୍କୁ ଟିକେ ଇନ୍ସପାୟାର କରାଇବା, ପିଲାମାନଙ୍କୁ ଟିକେ ଟୁ ମେକ୍ ଦମ୍ ମୁଭ୍, ଏମିତି କରାଇବା, ଇଏ ହେଉଛି ଟୁ ମୁଭେରେ। ତେଣୁ ଏ ମୁଭେରେ ଶବ୍ଦ ବା ମୋଟିଭ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ମୁଖ୍ୟ ଉଦ୍ଦେଶ୍ୟ କ'ଣ? କେଉଁଠି ନୁହେଁ ବୋଲି କହିଛି, not related to the objectives of motive. ତାହେଲେ ଏନର୍ଜାଇଜ୍, ଅବଭିୟସଲି ଏଇଟା ହେବ ହିଁ ହେବ, ଏନର୍ଜି ଆପଣ ଦେବେ। ଷ୍ଟିମୁଲେଟ୍ ଆପଣ କରିବେ ହିଁ କରିବେ। ଷ୍ଟିମୁଲେଟ୍, ଏନର୍ଜି ଦେଲେ ଆପଣ ଷ୍ଟିମୁଲେଟ୍ ବି କଲେ, ପିଲାକୁ ଆକ୍ଟିଭେଟ୍ କଲେ, ଏଟା କଲେ, କିନ୍ତୁ ଷ୍ଟାବିଲାଇଜ୍ କରିବେ କି?
ପିଲାର ବିହେଭିୟରକୁ ଷ୍ଟାବିଲାଇଜ୍ କରିବା ମୋଟିଭେସନର ମୁଖ୍ୟ ଉଦ୍ଦେଶ୍ୟ ନୁହଁ। ସୋ ସଠିକ୍ ଉତ୍ତର, 109 ପ୍ରଶ୍ନର ଉତ୍ତର, ସଠିକ୍ ଉତ୍ତର ହେଉଛି to stabilize the behaviour. Friends, now come to the next question, question number 110. 110 କହୁଛି, when did multilingual education started in our state? In our state ମାନେ ଓଡ଼ିଶାରେ କେବେ ବହୁଭାଷୀ ଶିକ୍ଷାର ଆରମ୍ଭ ହେଇଥିଲା? ସିଧାସଳଖ ପ୍ରଶ୍ନ ଏଇଟା ହେଉଛି, ନଲେଜ ଟାଇପ୍ କ୍ୱେଶ୍ଚନ୍। 2006-2007 ଶିକ୍ଷାବର୍ଷରେ, 2006 ଏବଂ 7 ଶିକ୍ଷାବର୍ଷରେ ଓଡ଼ିଶାରେ ମଲ୍ଟିଲିଙ୍ଗୁଆଲ ଏଜୁକେସନର ଅୟମାରମ୍ଭ ହୋଇଥିଲା। ବୁଝିଗଲେ? 111 ପ୍ରଶ୍ନ କହୁଛି, development proceedings in the directions of longitudinal axis, that is head to foot. ଯଦି ହେଡ୍ ଟୁ ଫୁଟ୍ ହେଇଥିବ, ତାହେଲେ ଆକୁ କହୁଛୁ ଆମେ କ'ଣ ପିଲାମାନେ? ସେଫାଲୋକୋଡାଲ ବୋଲି ଆମେ କହୁଛୁ, ସେଫାଲୋକୋଡାଲ ବୋଲି କହୁଛୁ। ଯଦି ସେଟା କ'ଣ ନା ଯଦି ହେଡ୍ ଟୁ ଫୁଟ୍ ହେଇଥିବ ଏବଂ ତାହା ଯଦି ସେଣ୍ଟର ଟୁ ପେରିଫେରିଆଲ ଏରିଆ ଯଦି ହେଇଥିବ, ତାହେଲେ ଆମେ ତାକୁ ପ୍ରକ୍ସିମୋଡିଷ୍ଟାଲ ଟେଣ୍ଡେନ୍ସି ଅଫ୍ ଡେଭଲପମେଣ୍ଟ ବୋଲି କହୁଛେ। ତେଣୁ ଏଠି ଜମା କନଫ୍ୟୁଜନ୍ ଆପଣ ହେବେ ନାହିଁ। One is cephalocaudal tendency of development, another one is proximodistal tendency of development. These are two principles of development. ବୁଝିଗଲେ? Now friends, come to question number 112. Cognitive constructivism doesn't depends upon. Cognitive constructivism କଥା କିଏ କହିଥିଲେ ପିଲେ, କହିଲେ ଦେଖି? ଇଏ କହିଥିଲେ ଜିନ୍ ପିଆଜେ। ଜିନ୍ ପିଆଜେ କଗ୍ନିଟିଭ୍ ସ୍ୱିସ୍ ସାଇକୋଲୋଜିଷ୍ଟ ଥିଲେ। ଜିନ୍ ପିଆଜେ ଯେତେବେଳେ କଗ୍ନିଟିଭ୍ କନଷ୍ଟ୍ରକ୍ଟିଭିଜମ୍ କଥା କୁହନ୍ତି, ସେଇ ସମୟରେ କେଉଁଟି ଡିପେଣ୍ଡ କରେ ନାହିଁ ବୋଲି କହୁଛି ପିଲାମାନେ। ଦେଖନ୍ତୁ, କେଉଁଟି ଡିପେଣ୍ଡ କରେ ନାହିଁ କଗ୍ନିଟିଭିଜମ୍ ଉପରେ ବା କନଷ୍ଟ୍ରକ୍ଟିଭିଜମ୍ ଉପରେ? ଶୁଣନ୍ତୁ, ପିଲା କନଷ୍ଟ୍ରକ୍ସନ୍ କରିବ, ସୃଜନଶୀଳ କରିବ, ନିଜେ ଜ୍ଞାନକୁ ଆପଣ ସେ କନଷ୍ଟ୍ରକ୍ଟ କରିବ, ନିଜେ ତିଆରି କରିବ, ପ୍ରସ୍ତୁତି କରିବ। ତେଣୁ ଏଠି ପିଲାମାନେ ସଠିକ୍ ଉତ୍ତର ଯେଉଁଟା ହେବ, ଆପଣ ଦେଖନ୍ତୁ, ସଠିକ୍ ଉତ୍ତର ପାଇଁ ଆପଣଙ୍କୁ ଟିକେ ଚିନ୍ତା କରିବାକୁ ପଡ଼ିବ। କ'ଣ କହିଛି ଏଠି? ଏଇଟା ପିଆଜେଙ୍କ କଥା କହୁଛି। ଯଦି ଏଇଟା ଭାଇଗୋଟ୍ସକିଙ୍କ କଥା କହିଥାନ୍ତା, ସୋସିଆଲ କନଷ୍ଟ୍ରକ୍ଟିଭିଜମ୍ ଯଦି କୁହାଥାନ୍ତା, ତାହେଲେ ଆପଣଙ୍କୁ ଏନଭାୟରମେଣ୍ଟ ହେଇଥାନ୍ତା। ତେଣୁ ଏଇଟା ତାର ବିପରୀତ। ତେଣୁ ଏଠି ପିଲା ଦରକାର ପଡ଼ିଲେ ଆଖି ବୁଜିକି ମଧ୍ୟ ଗୋଟେ ପିଲା ରିଜନିଂ କରିପାରେ। ଡିସିଜନ୍ଟିଏ ନେବାର ଅଛି, ଆଉଟ୍ ଅଫ୍ the multiple ସିଚୁଏସନ୍ସରୁ ଗୋଟେ ପିଲାକୁ the best suited ଅପସନ୍କୁ ଚୁଜ୍ କରିବାର ଅଛି। At the time students has to use his own creativity, student has to use his own ability of thinking, reasoning, decision making. ସେଇ ସମୟରେ ରିଲେସନ୍ ଯେତେବେଳେ ଇନଫରେନ୍ସ ନେବ ଗୋଟେ ପିଲା, ଯେତେବେଳେ ଗୋଟେ ପିଲା ତାର ଏକ୍ଜିଷ୍ଟିଂ ସ୍କିମା ଯାହା ପୂର୍ବରୁ ତା ମାଇଣ୍ଡରେ ଅଛି, କନସେପ୍ଟ ତା ମାଇଣ୍ଡରେ ଅଛି ଅଲରେଡ଼ି, ବୁଝିହେଉଛି, ତା ମାଇଣ୍ଡରେ ଇନକ୍ୱିଜିଟିଭନେସ୍ ଅଲରେଡ଼ି ଅଛି, ଏକ୍ସପିରିଏନ୍ସ ଅଲରେଡ଼ି ଅଛି ଏବଂ ବର୍ତ୍ତମାନ ସେ ଗୋଟେ ପରିସ୍ଥିତି ତାକୁ ଦିଆହେଇଛି, ସେ ଆଖି ବନ୍ଦ କରିକି ଡିସିଜନ୍ ନେଇପାରିବ। ଏନଭାୟରମେଣ୍ଟ ତା ପାଇଁ ଜରୁରୀ ନୁହେଁ କଗ୍ନିଟିଭ୍ କନଷ୍ଟ୍ରକ୍ଟିଭିଜମ୍ ପାଇଁ। ତାର ସଠିକ୍ ଉତ୍ତର ହେଉଛି ପିଲାମାନେ environment. Cognitive constructivism doesn't depends upon environment, okay? ଇଏ ବିନା ଏନଭାୟରମେଣ୍ଟରେ ମଧ୍ୟ ଆପଣଙ୍କୁ ଗୋଟେ ସିଚୁଏସନ୍ ଦେଇ ଦିଆଗଲା, ସେ ସିଚୁଏସନ୍ରେ ଆପଣ ଆଖି ବୁଜିକି ଡିସିଜନ୍ ନେଇପାରିବେ, ଆଖି ବୁଜିକି ଆପଣ ଏକୋମୋଡେସନ୍ ଏସିମିଲେସନ୍ସ ହେଇପାରିବ, ଯଦି ଆପଣଙ୍କର ଏଇସବୁ ବାକି ତିନିଟା ଯଦି ଅଛି, ଏକ୍ସପିରିଏନ୍ସ ଅଛି, ଯଦି ଚାଇଲ୍ଡର କନସେପ୍ଟ ମୂଳରୁ ବିଲ୍ଡ ହେଇସାରିଛି ଏବଂ ଇନକ୍ୱିଜିଟିଭନେସ୍ ଯଦି ଅଲରେଡ଼ି ଅଛି। ବୁଝିଗଲେ? 112। ଚାଲନ୍ତୁ ପିଲାମାନେ, ଆଗକୁ ଯିବା। ପ୍ରଶ୍ନ ହେଉଛି 113, instinct of constructiveness is associated with. କନଷ୍ଟ୍ରକ୍ଟିଭନେସ୍ଟା କାହା ସହିତ ହେବ? ପଜିଟିଭ୍ ଜିନିଷଟା ଏଇଟା। ଆପଣଙ୍କୁ ଆଗରୁ କହିଛି ମୁଁ, ଆପଣ ଯେତେବେଳେ ମଧ୍ୟ ପେଡ଼ାଗୋଜି କ୍ୱେଶ୍ଚନ୍ ଦେଖିବେ, ଆପଣ ପଜିଟିଭ୍ ଆଣ୍ଡ ନେଗେଟିଭ୍ ଇନଫରେନ୍ସ ଆପଣ ଡ୍ର କରିବେ। ପଜିଟିଭ୍ ନେଗେଟିଭ୍ରେ କ'ଣ ହୁଏ? ଅଧାରୁ ଅଧିକ ପ୍ରଶ୍ନ ସମାଧାନ ହେଇଯାଏ। ଏ କ୍ୱେଶ୍ଚନ୍ କ'ଣ କହୁଛି? ଏ ପଜିଟିଭ୍ ନା ନେଗେଟିଭ୍? ଇଏ କହୁଛି କନଷ୍ଟ୍ରକ୍ଟିଭନେସ୍ କାହା ସହିତ ସମ୍ପୃକ୍ତ। କନଷ୍ଟ୍ରକ୍ଟିଭନେସ୍ ମାନେ ପଜିଟିଭ୍। ତେଣୁ ଏଠି ଡିଷ୍ଟ୍ରେସ୍ ହେବ କି କେବେ ବି? ଡିଷ୍ଟ୍ରେସ୍ର ଚାନ୍ସ ନାହିଁ କେବେ ହେବାର। ଫିଅର୍ ହେବ କି? ନେଗେଟିଭ୍ ହେବ କି? ଖାଲି ପଜିଟିଭ୍କୁ ଚୁଜ୍ କରିଦେଲେ କାମ ହେଇଗଲା ଆପଣଙ୍କର, ଫିଲିଙ୍ଗସ୍ ଅଫ୍ କ୍ରିଏଟିଭନେସ୍। ଚାଲନ୍ତୁ ଆଗକୁ ଯିବା। 14, which of the following related to learners handwriting? ପିଲାମାନେ, ଫ୍ୟାମିଲି ଦ୍ୱାରା ହ୍ୟାଣ୍ଡ ରାଇଟିଂ ବଢ଼ିବ କି? ସୋସାଇଟି ଦ୍ୱାରା ବଢ଼ିବ କି? ଏନଭାୟରମେଣ୍ଟ ଦ୍ୱାରା ବଢ଼ିବ କି? ଫାଇନାଲି ବଢ଼ିବ କାହା ଦ୍ୱାରା? ମେଚୁରେସନ୍ ଦ୍ୱାରା। ଯେତେବେଳେ ପିଲାର gross motor skill and fine motor skill develop ହେବ, ସେହି ସମୟରେ ପିଲାର ଲେଖାର ହ୍ୟାଣ୍ଡ ରାଇଟିଂ ବେଶୀ ମେଚର୍ଡ ଫିଲ୍ ହେବ, କର୍ସିଭ୍ ହ୍ୟାଣ୍ଡ ରାଇଟିଂ ଲେଖିପାରିବ, ଗୋଲ ସର୍କିଲ୍ ହ୍ୟାଣ୍ଡ ରାଇଟିଂ ଲେଖିପାରିବ, ଆର୍ଟ କରିପାରିବ। କେତେବେଳେ? ଯେତେବେଳେ ମେଚୁରେସନ୍ ହେଉଛି, ଯେତେବେଳେ ପିଲାର ଫାଇନ୍ ମୋଟର ସ୍କିଲ୍ ଡେଭଲପ୍ ହେଉଛି। ବୁଝିଗଲେ? 115 କ'ଣ କହୁଛି ଦେଖିଦେବା। Which of the principle is not associated with growth and development? Growth and ଡେଭଲପମେଣ୍ଟର ଗୁଡ଼ାଏ ଆମେ ପ୍ରିନ୍ସିପଲ୍ ପଢ଼ିଛେ ଏସ୍ କେ ମଙ୍ଗଲ ବହିରେ, ବିବି ପଣ୍ଡା ବହିରେ। ତେଣୁ ଏବେ ଆମେ ଦେଖିବା ଯେ which of the following is not associated, କେଉଁଟା ଆସୋସିଏଟେଡ୍ ନୁହେଁ? କଣ୍ଟିନ୍ୟୁଟି ତ ଅଛି ହିଁ ଅଛି, ଇଣ୍ଟିଗ୍ରେସନ୍ ତ ଅଛି ହିଁ ଅଛି, ସିଗ୍ରିଗେସନ୍ ବି ଅଛି। ତାହେଲେ କେଉଁଟା ନାହିଁ ପିଲାମାନେ? କଣ୍ଟିଗୁଇଟି ବୋଲି ଏକ୍ସଟ୍ରା ଗୋଟେ ଶବ୍ଦ ଦେଇଛି, ଏଟା ନୁହଁ। So continuity is one of the principle, integration is also one of the principle, segregation is also one of the principle. Contiguity is not the principle of growth and development. So option number C, sorry, B will be the correct answer of question number 115. Now friends, come to question number 116. ଏଠି କହୁଛି, which of the following is both quantitative and qualitative? ଉଭୟ ଗୁଣାତ୍ମକ ଏବଂ ପରିମାଣାତ୍ମକ କେଉଁଟି? Observation, experimentation, study and evaluation. Obviously ୟାର, ଏଇଟା କ'ଣ ହେବ ଆପଣ ଟିକେ ଚିନ୍ତା କରନ୍ତୁ। ସିଧା କଥା ଆପଣ କହୁଛି, ଅବଜରଭେସନଟା ତ ଅନଲି କ୍ୱାଲିଟେଟିଭ୍ ହେଇଯିବ, ଏକ୍ସପେରିମେଣ୍ଟେସନ୍ କ୍ୱାଣ୍ଟିଟେଟିଭ୍ ହେଇଯିବ, ଷ୍ଟଡି ବୋଥ୍। ତାହେଲେ ଏଠି ଦେଖନ୍ତୁ କେଉଁଟା ବେଷ୍ଟ ଅପସନ୍ ହେବ ଆପଣମାନଙ୍କ ପାଇଁ।
None other than the evaluation. Evaluation will be the both qualitative and quantitative options here. So most suited answer for 116 will be the option number D. Now friends, come to question number 117. Lecture method is generally called as, କ'ଣ କୁହାଯାଏ lecture method କୁ? Teacher centered method ବୋଲି କୁହାଯାଏ। Which of the following is only visual? Only visual କୋଉଟା ହେବ? Blackboard, chalk, flashcard, ଏଟା only visual। ବାକି ସବୁ ତ audio and video ମିଶିକି ଅଛି। So only visual is the option number A. 19, concept formation primarily relates to, କେଉଁଥିରେ କନସେପ୍ଟ ଫର୍ମେସନ୍ଟା ପିଲାର କଗ୍ନିଟିଭ୍ ଡେଭଲପମେଣ୍ଟରେ ଆସିବ, କୋନେଟିଭ୍ରେ ତ ଆସିବନି। କୋନେଟିଭ୍ଟା ହେଉଛି ସାଇକୋମୋଟର। ଓକେ, ଆଉ ଗୋଟେ ହେଉଛି ସାଇକୋମୋଟର ତ ଅଲରେଡ଼ି ଦେଇଦେଇଛି ଏଠି ଗୋଟେ। ଏଫେକ୍ଟିଭ୍ ତ ପିଲାର ଫିଲିଙ୍ଗସ୍ ଆଟିଟ୍ୟୁଡ଼ କଥା ଆସୁଛି। ଓକେ, ଫିଲିଙ୍ଗସ୍ ଆଟିଟ୍ୟୁଡ଼ ଏବଂ ତାର ଯେଉଁ ଇଣ୍ଟରେଷ୍ଟ କଥା ଆସୁଛି କେଉଁଥିରେ? ଆପଣଙ୍କର ଏଫେକ୍ଟିଭ୍ ଡୋମେନ୍ରେ। ତେଣୁ ଆପଣଙ୍କର ଯେଉଁ ଏଠି କୁହାଯାଉଛି କନସେପ୍ଟ ଫର୍ମେସନ୍ କଥା, କନସେପ୍ଟ ଫର୍ମେସନ୍ ହେଉଛି ପିଓରଲି ଏ କଗ୍ନିଟିଭ୍ ଡେଭଲପମେଣ୍ଟର କଥା। ସୋ 119 ପ୍ରଶ୍ନର ଉତ୍ତର ହେଉଛି କଗ୍ନିଟିଭ୍ ଡେଭଲପମେଣ୍ଟ। ସଠିକ୍ ଉତ୍ତର ଯେଉଁଟା ହେଉଛି ଆପଣଙ୍କର option number A. Which is not associated with intellectual development? Intellectual development ସହିତ କେଉଁଟି ପିଲାମାନେ ସମ୍ପୃକ୍ତ ନୁହେଁ? ଦେଖିଦିଅନ୍ତୁ ଟିକେ କେଉଁଟା ସମ୍ପୃକ୍ତ ନୁହେଁ। ମେମୋରି। ଆପଣ ଯଦି ସେ ସମୟରେ ପଢ଼ିକି ଠିକ୍ ଟାଇମ୍ରେ ନ ଘୋଷିଥାନ୍ତେ, ଆପଣ ଯଦି ବର୍ତ୍ତମାନ ଯଦି ଅକ୍ଷର ଶିକ୍ଷା ଆପଣ ଯଦି ଆଲଫାବେଟ୍ ଭୁଲିଗଲେ ଏରୁ ଜେଡ୍ ପର୍ଯ୍ୟନ୍ତ, ତାପରେ କ'ଣ ହେବ? ସେଥିପାଇଁ ଆପଣଙ୍କୁ ଦରକାର କ'ଣ? ଆପଣଙ୍କୁ ଦରକାର, ତା ପାଇଁ ଦରକାର ଆପଣମାନଙ୍କୁ ମେମୋରି ମଧ୍ୟ ଦରକାର ଆପଣଙ୍କ ପାଇଁ, କନସେପ୍ଟ ମଧ୍ୟ ଦରକାର ଆପଣମାନଙ୍କ ପାଇଁ, ଅବଜରଭେସନ୍ ବି ଦରକାର ଆପଣମାନଙ୍କ ପାଇଁ। ସୋସିଆଲାଇଜେସନ୍ଟା ହୁଏତ ଆପଣଙ୍କୁ ଏତେଟା ଦରକାର ହେଇନପାରେ ଏଥିପାଇଁ ଏଇ କେସ୍ରେ। କିନ୍ତୁ ଆପଣ ଯଦି ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ କଥା କହିବେ ହୁଏ, ତାହେଲେ ଏଇ ଅପସନ୍ ଭୁଲ ହେଇଯିବ। ଠିକ୍ ଅଛି, ଆପଣ ସୋସିଆଲ ଦିଗରୁ ଚିନ୍ତା କଲେ ଅପସନ୍ ଭୁଲ ହେଇଯିବ। କିନ୍ତୁ ଯେହେତୁ ଏଠି କେବଳ ଇଣ୍ଟେଲେକ୍ଚୁଆଲ କଥା କହୁଛି, ଇଣ୍ଟେଲେକ୍ଚୁଆଲ କଥା କହୁଛି ଏଠି, ତାହେଲେ ଆପଣ ସୋସିଆଲାଇଜେସନ୍ସକୁ ବର୍ତ୍ତମାନ ହୁଏତ କିଛି ସମୟ ପାଇଁ ଛାଡ଼ି ଦେଇ ପାରନ୍ତି, ବଟ୍ not at all. ଏମିତି ନୁହଁ, ଏଟ୍ ଅଲ୍ ନୁହଁ, ଆପଣ ହୁଏତ କିଛି ସମୟ ପାଇଁ ଛାଡ଼ି ଦେଇପାରନ୍ତି। ମେମୋରି ଦରକାର, କନସେପ୍ଟ ଦରକାର, ଅବଜରଭେସନ୍ ବି ଦରକାର। ସୋସିଆଲାଇଜେସନ୍ସଟାକୁ କିଛି ସମୟ ପାଇଁ ଆମେ ଟିକେ ଲେସ୍ ଦରକାର ବୋଲି ଆମେ କହିପାରିବା। ଦରକାର ନାହିଁ ବୋଲି କହିହେବନି, ଲେସ୍ ଦରକାର ବୋଲି କହିପାରିବା। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚରାଯାଉଛି ଯେ if IQ of a person is 150 and mental age is 30, then what is the value of chronological age? ଯଦି ୟାକୁ ଆପଣ MA by CA କରିବେ, ତାହେଲେ obviously 20 ୟାର ଉତ୍ତର ଆସିବ। 20 will be the correct answer. Now come to 22. Which type of motivation related to reward? Rewardଟା ହେଉଛି extrinsic motivation ପିଲାମାନେ। Reward ହେଉଛି କ'ଣ ନା extrinsic। ବାକି ସବୁ ଦେଖନ୍ତୁ, ବାକି ସବୁ intrinsic ଥିବ। Reward ହେଉଛି extrinsic, କାରଣ reward ବାହାରୁ ହିଁ ଦିଆଯାଏ, reward ସବୁବେଳେ ବାହାରୁ ହିଁ ଆସେ। ଠିକ୍ ଅଛି। ଏବେ ଦେଖିଦିଅନ୍ତୁ ଆଉ ଗୋଟେ ପ୍ରଶ୍ନ ଏଠି ବଢ଼ିଆ ପ୍ରଶ୍ନଟା ଆସିଛି। Number of teachers to be nominated to SMC. SMC ହେଲା school management committee. School management committee ସବୁ ସ୍କୁଲରେ ତିଆରି ହେବ, କିନ୍ତୁ ପ୍ରଶ୍ନ ଆସିଲା ଯେ ଏଥିରେ କେତେ ଜଣ ଟିଚର ନୋମିନେଟେଡ୍ ହେବେ? ଟିଚର ହେଉଛି ଦୁଇ ଜଣ ଟିଚର ନୋମିନେଟେଡ୍ ହେବେ ପିଲାମାନେ, ଦୁଇ ଜଣ। So 2 will be the correct answer. Total number of members in SMDC. ଦେଖନ୍ତୁ ପିଲାମାନେ, SMDC ମୂଳତଃ 19 ମେମ୍ବରକୁ ନେଇ ମୂଳତଃ କମିଟି ଗଠିତ ହୁଏ। SMC ହେଉ କି SMDC ହେଉ, 19 ମେମ୍ବରକୁ ନେଇ ଗଠିତ ହୁଏ ଏବଂ ଏଥିରେ ଜଣେ ଥାନ୍ତି ଆପଣଙ୍କର କନଭେନର, ଯିଏକି ହେଡ଼ମାଷ୍ଟର। ତାହେଲେ ଆପଣ 18 କହିପାରିବେ। ଠିକ୍ ଅଛି, 18 କହିପାରିବେ। ହୁଏତ ସେ କେଉଁ ପର୍ସପେକ୍ଟିଭରେ ଏଇଟା ପ୍ରଶ୍ନଟା ପଚାରିଛି, ଆନ୍ସର୍ କି ଆସିଲେ ଫାଇନାଲ୍ ଜଣାପଡ଼ିବ, କିନ୍ତୁ ଆପଣ 18 କହିପାରିବେ। ଠିକ୍ ଅଛି friends, now come to question number 25, 125. Which one is an example of human resource management? Human resource management କହିଲେ କ'ଣ ଆସିବ? ଲାଇବ୍ରେରୀ ଆସିବ କି? ଚାନ୍ସ ନାହିଁ। କ୍ଲାସରୁମ୍, ପ୍ଲେଗ୍ରାଉଣ୍ଡ ଆସିବ? ଏଲିମିନେସନ୍ କରିଦିଅନ୍ତୁ, ସିଧା ଆସିବ teacher. Now come to in which test raw scores are directly interpreted? ର ସ୍କୋରକୁ ଆପଣ ଚେଞ୍ଜ କରିପାରିବେ, ଷ୍ଟାଣ୍ଡାର୍ଡାଇଜରେ କେବେ ହେବ ନାହିଁ ଆଜ୍ଞା, ଟିଚର ମେଡ୍ରେ ହିଁ ହେବ। ଟିଚର ମେଡ୍ରେ ଅବଜେକ୍ଟିଭ୍ ବି ଆସିଯାଉଛି ଏବଂ ସବଜେକ୍ଟିଭ୍ ବି, ଏଇଟା ଅବଜେକ୍ଟିଭ୍ ବେସ୍ଡ ବି ଆସିଯାଉଛି। So teacher made test is the test where raw score can be interpreted. Okay, 127, which method is more effective for self assessment? Self assessment ପାଇଁ କେଉଁଟା ଆପଣଙ୍କୁ ଅଧିକ ଦରକାର? ପୋର୍ଟଫୋଲିଓ ଦରକାର ଅଧିକ। ଆପଣ ନେଟ୍ରେ ଖୋଜିଲେ ରୁବ୍ରିକ୍ସ ଦେଖେଇ ଦେଇପାରେ ଆପଣମାନଙ୍କୁ, କିନ୍ତୁ that is not the correct answer. Portfolio ହେଉଛି ଗୋଟେ ଆପଣଙ୍କ ଫାଇଲିଂ କରି ଆପଣ ରଖିବେ, କେତେ ପ୍ରାଇଜ୍ ପାଇଲେ ବର୍ଷ ତମାମ, କେତେଟା ଫଙ୍କସନ୍ ଗଲେ ବର୍ଷ ତମାମ, କେତେ ବହି ପଢ଼ିଲେ ବର୍ଷ ତମାମ। ଫାଇନାଲି ଆପଣ ନିଜକୁ ସେଲ୍ଫ ଇଭାଲୁଏସନ୍ କରିପାରିବେ ପୋର୍ଟଫୋଲିଓ ଆଧାରରେ। ଠିକ୍ ଅଛି। So portfolio is the greatest and the, you can say, the strongest medium to evaluate yourself, to introspect yourself or to self assessment of yourself. Now friends, come to question number 128. A project is a problematic act carried to completion in its natural setting. କିଏ କହିଥିଲେ? ଦେଖନ୍ତୁ ପିଲାମାନେ, ଏଇ ଯେଉଁ ଡେଫିନେସନଟା ଦେଇଛି, ଯେତେବେଳେ ପ୍ରୋଜେକ୍ଟ କଥା କହେ ସବୁ ପିଲା ଭାବି ଦିଅନ୍ତି ଏ କିଲପାଟ୍ରିକ୍ ହେଇଥିବେ ବୋଲି। କିନ୍ତୁ ଯଦି ଆପଣ ୟାକୁ ଖୋଜିବେ ଯାଇକି ନେଟ୍ରେ, ତାର ସିଧାସଳଖ ଷ୍ଟିଭେନସନ୍ ହେଉଛି ସଠିକ୍ ଉତ୍ତର। ଏଇ ଯେଉଁ ଲାଇନ୍ଟାକୁ ଷ୍ଟିଭେନସନ୍ କହିଥିଲେ, project is a problematic act. ଏଇଟା ଟିକେ ଟେକ୍ନିକାଲ କରି ଆପଣଙ୍କୁ ଠକି ଦିଆଗଲା ବୋର୍ଡ଼ ଆପଣଙ୍କୁ ଟିକେ ଟେକ୍ନିକାଲ କରିକି ଆପଣ, କାହିଁକିନା ପ୍ରୋଜେକ୍ଟ କରି ଆପଣ କିଲପାଟ୍ରିକ୍ କହିଦେବେ, କାରଣ ଆପଣ ପ୍ରଶ୍ନ ଆଗକୁ ପଢ଼ିବେନି। ତେଣୁ ଏଥିରେ ଷ୍ଟିଭେନସନ୍ ନାଁଟା ପୁରେଇ ଦେଇକରି ଏଠି ଟିକେ ସେ ଚାଲାକି ଦେଖେଇଛି board. Now come to question number 129. Pedagogy is a science of, lollipop question ଏଟା। Pedagogy is a science of teaching, science of teaching. 130, which one is not a tool of observation? Observation ମାନେ କ'ଣ? ପର୍ଯ୍ୟବେକ୍ଷଣ। ପର୍ଯ୍ୟବେକ୍ଷଣର କେଉଁଥିରେ ପର୍ଯ୍ୟବେକ୍ଷଣ ହୁଏ ନାହିଁ? ରେଟିଂ ସ୍କେଲ୍ରେ ତ ହୁଏ ହିଁ ହୁଏ, ଚେକଲିଷ୍ଟରେ ତ ନିଶ୍ଚିତ ଭାବରେ ହୁଏ, ଭଲ ଭାବରେ ହୁଏ, ଆନେକ୍ଡୋଟାଲ ରେକର୍ଡ଼ରେ ବି ହୁଏ, ଆଚିଭମେଣ୍ଟ ଟେଷ୍ଟରେ ପିଲାମାନେ ହୁଏ ନାହିଁ। So answer will be the achievement test for 130 number question. Option number C will be the correct answer for this question. Now friends, come to 131. Which type of observation technique is, which type of observation technique? Observation କେଉଁ ପ୍ରକାର ଟେକ୍ନିକ୍ ପିଲାମାନେ? ସବଜେକ୍ଟିଭ ନା ଅବଜେକ୍ଟିଭ, ଡାଇଗ୍ନୋଷ୍ଟିକ୍ ନା ପ୍ରିଭେଣ୍ଟିଭ? ଇଏ ହେଉଛି subjective observation, very much subjective, କାରଣ ଗୋଟେ ଜିନିଷକୁ ମୁଁ ଦେଖିଲେ ଯାହା କହିପାରେ, ସେଇ ସମାନ ଜିନିଷକୁ ଆଉ ଜଣେ ଦେଖିଲେ ଭିନ୍ନ ଜିନିଷ ମତାମତ ଦେଇପାରନ୍ତି। ସେଥିପାଇଁ it is very much subjective. Friends, now come to 132. In which step difficulty value and discriminating power of test are being determined? ଏଥିରେ ଯେଉଁ ଡିଫିକଲ୍ଟି ଲେଭେଲ୍ ଏବଂ ଡିସ୍କ୍ରିମିନେଟିଂ ପାୱାର କେଉଁ ଷ୍ଟେଜ୍ରେ ପିଲାମାନେ ଏହାକୁ ପ୍ରସ୍ତୁତ କରାଯାଏ? ଟ୍ରାଏ ଆଉଟ୍ ଫେଜ୍ରେ ଏହାକୁ ପ୍ରସ୍ତୁତ କରାଯାଏ। ଦେଖିଦିଅନ୍ତୁ, by which method of the assessment the weakness of the learner can be identified? Weakness ପାଇଁ ଆପଣଙ୍କୁ ଡାଇଗ୍ନୋଷ୍ଟିକ୍ ହିଁ ଦରକାର, କଣ୍ଟିନ୍ୟୁଅସ୍ ସମେଟିଭ୍ କିମ୍ବା ଫର୍ମେଟିଭ୍ ହେଇପାରିବ ନାହିଁ। ଦେଖିଦିଅନ୍ତୁ, what is the sequence of preparing a project? Sequence, କେଉଁ ସିକ୍ୱେନ୍ସରେ ପ୍ରୋଜେକ୍ଟ ତିଆରି ହେବ? Choosing, planning, executing and evaluating. Now come to 135. Which method is different from the other three method? ଦେଖିଦିଅନ୍ତୁ, ଅଦର ଥ୍ରୀ ମେଥଡ଼ ଗୁଡ଼ାକ କ'ଣ କ'ଣ ଅଛି? Demonstration, project work, group work, field work. ଏ ସବୁ ଗୁଡ଼ାକ ଆପଣ ଦେଖନ୍ତୁ, ଏ ସବୁ ଗୁଡ଼ାକ କ'ଣ ହେଉଛି ଏଠି ପାଖାପାଖି ମାନେ ଫିଲ୍ଡ ୱାର୍କ ଏଥିରେ ଟିଚର ପିଲା ମିଶିକି କରୁଛନ୍ତି, ଗ୍ରୁପ୍ ୱାର୍କରେ ପିଲା ମିଶିକି କରୁଛନ୍ତି, ପ୍ରୋଜେକ୍ଟରେ ପିଲା ମିଶିକି କରୁଛନ୍ତି, କ୍ଲାସରୁମ୍ ଡେମୋନ୍ଷ୍ଟ୍ରେସନଟା ଟିଚର ଦେବେ। Okay, so that's why it is different. Classroom demonstration, D number options will be the correct answer for 135 question. 136 6, which one is the first phase of learning sequence? Learning ହେବା ପାଇଁ ପିଲାମାନେ ପ୍ରଥମେ କ'ଣ ଦରକାର କହିଲେ? ଆକ୍ସନ୍ ଦରକାର, ଇଣ୍ଟରେଷ୍ଟ ଦରକାର, ମୋଟିଭେସନ୍ ଦରକାର ନା ମ୍ୟାଚୁରେସନ୍ ଦରକାର? ପ୍ରଥମେ କ'ଣ ଦରକାର? ଆପଣ କହିବେ ମୋଟିଭେସନ୍। ମୋଟିଭେସନ୍ କେମିତି? ଇଣ୍ଟରେଷ୍ଟ ହିଁ ନାହିଁ, ମୋଟିଭେଟ୍ କେମିତି ହେବ? ଆପଣ କହିବେ ଇଣ୍ଟରେଷ୍ଟ। ଆରେ ବା, ମୋଟିଭେସନ୍ ହେଲେ ସିନା ଇଣ୍ଟରେଷ୍ଟ ଆସିବ, ମୋଟିଭେଟେଡ଼ ହେଲେ ତ ଇଣ୍ଟରେଷ୍ଟ ଆସିବ। ଆଚ୍ଛା, ସବୁ ଅଛି, ଆକ୍ସନ୍ ପୁଣି ନାହିଁ, ତାହେଲେ କେମିତି ହେବ? ସବୁ ହେଇଗଲା କିନ୍ତୁ ଆକ୍ସନ୍ ନାହିଁ। କିନ୍ତୁ ପ୍ରଶ୍ନ ଆପଣଙ୍କୁ ପଚାରୁଛି ଯେ ଫାଷ୍ଟ ଫେଜ୍ ଅଫ୍ ଲର୍ଣ୍ଣିଂ ପିଲାମାନେ, ମ୍ୟାଚୁରେସନ୍ ନାହିଁ ମାନେ କିଛି ନାହିଁ। ମ୍ୟାଚୁରେସନ୍ ନାହିଁ ମାନେ ପିଲାମାନେ କିଛି ହେଇପାରିବ ନାହିଁ। ଆପଣ ଗୋଟେ ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାକୁ ଆପଣ +3 ପାଠ ଯେତେ ଘୋଷେଇଲେ ବି ମ୍ୟାଚୁରେସନ୍ ଯେହେତୁ ନାହିଁ, ସେ ହେଇପାରିବ ନାହିଁ। ଇଣ୍ଟରେଷ୍ଟ ଆସିବନି, ମୋଟିଭେସନ୍ କେଉଁଠୁ ଆସିବ? ଯେହେତୁ ଦୁଇଟା ନାହିଁ, ଆକ୍ସନ୍ ଆସିବ ନାହିଁ। Maturation will be the first step of learning. Now friends, come to question number 137. The basic purpose of school management is? School management ପିଲାମାନେ କହିଲେ ଦେଖି କାହିଁକି କରାଯାଏ? ସ୍କୁଲ ମ୍ୟାନେଜମେଣ୍ଟ କାହିଁକି କରାଯାଏ ମୁଖ୍ୟତଃ? କ'ଣ ମେଥଡ଼କୁ ଇମ୍ପ୍ରୁଭ୍ କରିବା ପାଇଁ ସ୍କୁଲ ମ୍ୟାନେଜମେଣ୍ଟ ନା ପିଲାକୁ ବୁଝିବା ପାଇଁ ସ୍କୁଲ ମ୍ୟାନେଜମେଣ୍ଟ ନା ପିଲାକୁ ଡିଲ୍ କରିବା ପାଇଁ ନା ପିଲା ଭଲସେ ପଢ଼ିବା ପାଇଁ? ମୁଖ୍ୟ ଜିନିଷ ହେଉଛି ପିଲା ଭଲସେ ପଢ଼ିବା ପାଇଁ। Learn, children learn more effectively. ପିଲା ଭଲସେ ପଢ଼ିବ, ଫାଇନାଲି ଭଲସେ ପଢ଼ିଲା ମାନେ ବାକି ସବୁ ହେଇଯିବ। ଇମ୍ପ୍ରୁଭିଂ ମେଥଡ଼ ବି ହେଇଯିବ, ପିପୁଲକୁ ବୁଝିବା ବି ହେଇଯିବ, ଡିଲିଂ ପିପୁଲ ବି ହେଇଯିବ। ପିଲା ପଢ଼ିଲା ମାନେ ବାକି ସବୁ କାମ ହେଇଯିବ। 137 D. 38, which of the following is one of the foremost requisite for good administrator? Good administrator ପାଇଁ କ'ଣ ଦରକାର? ପ୍ରଥମେ ଆଡମିନିଷ୍ଟ୍ରେଟର ପାଇଁ କ'ଣ ଦରକାର? ଆପଣମାନେ କହିପାରନ୍ତି, ଯଦି ଅଥରିଟେଟିଭ୍ ଦୃଷ୍ଟିକୋଣ ଚିନ୍ତା କରିବେ ତାହେଲେ ପାୱାର ଦରକାର, କିନ୍ତୁ ଯଦି ଡେମୋକ୍ରେଟିକ୍ ଦୃଷ୍ଟିକୋଣ ଚିନ୍ତା କରିବେ ତାହେଲେ କନଫିଡେନ୍ସ ଦରକାର ଆପଣଙ୍କୁ। ଠିକ୍ ଅଛି? So option number A will be the correct answer. 39, the quality of education of a school management mainly depends upon? ଆପଣ ଧରି ନିଅନ୍ତୁ ଗୋଟେ ବିଓ ହେଇଛନ୍ତି ବା ହେଡ଼ମାଷ୍ଟର ହେଇଛନ୍ତି, OES headmaster, ତାହେଲେ ଯଦି ଆପଣ ସ୍କୁଲ ମ୍ୟାନେଜମେଣ୍ଟକୁ କ୍ୱାଲିଟି କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାହା କାହା ଉପରେ ଆଧାରିତ ହେବ? ଇନଫ୍ରାଷ୍ଟ୍ରକ୍ଚର ଉପରେ ନା ଆମ ଟ୍ୟୁଟୋରିଆଲ ଆଣ୍ଡ ଆଟ୍ରାକ୍ଟିଭ୍ କ୍ଲାସେସ୍ ଉପରେ ନା କ୍ଲାସରୁମ୍ ଲାବୋରେଟୋରିଜ୍ ଉପରେ? ଜମା ନୁହଁ ଆଜ୍ଞା, ଇଏ ଦରକାର ଆପଣଙ୍କୁ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ଉପରେ। ଯଦି କ୍ୱାଲିଟି ଏଜୁକେସନ୍ ଏଠି କୁହାଯାଉଛି ଆପଣଙ୍କୁ, ଉପରେ ଆପଣଙ୍କୁ କୁହାଯାଉଛି କ୍ୱାଲିଟି ଏଜୁକେସନ୍, ତେଣୁ କ୍ୱାଲିଟି ଏଜୁକେସନ୍ ପାଇଁ ହେଲେ ଟିଚିଂ ଆଣ୍ଡ ଲର୍ଣ୍ଣିଂ ଦରକାର, ଅଦରୱାଇଜ୍ କ୍ୱାଲିଟି ଏଜୁକେସନ୍ ପିଲାମାନେ ହେଇପାରିବ ନାହିଁ। Now friends, come to 130, 140. 140 ଆପଣଙ୍କୁ କହୁଛି, which is not the factor of democratic management? Democratic management, ଗଣତାନ୍ତ୍ରିକ ଗୋଟେ ବିଧି ବ୍ୟବସ୍ଥା ଭିତରେ ଆମକୁ ଚଳିବାକୁ ପଡ଼ିବ। ତେଣୁ ଏଥିରେ କ'ଣ ଅଛି? କୋଅପରେସନ୍, କୋର୍ଡ଼ିନେସନ୍, ଇଣ୍ଟିଗ୍ରେସନ୍, ଏ ତିନିଟା ଯାକ ଅଛି ପିଲାମାନେ। ଇମ୍ପୋଜିସନ୍ ନୁହଁ। ଇମ୍ପୋଜିସନ୍ ମାନେ ଲଦିଦେବା, ଗୋଟେ ଜିନିଷକୁ ଲଦିଦେବା, ଇମ୍ପୋଜ୍ କରିଦେବା। ଇମ୍ପୋଜ୍ କଲେ କେମିତି ହେବ ଆପଣଙ୍କର ଡେମୋକ୍ରାଟିକନେସ୍? ଓକେ, ବୁଝିଗଲେ? 140. Come to 141. Which is not a component of educational management? Educational ମ୍ୟାନେଜମେଣ୍ଟର component କେଉଁଟା ନୁହେଁ ପିଲାମାନେ? ହେଡ଼ମାଷ୍ଟର ଆପଣ ଧରି ନିଆଯାଉ, ପ୍ଲାନ୍ ତ କରିବେ, ଆଡ଼ମିନିଷ୍ଟ୍ରେସନ୍ ବି କରିବେ, ସୁପରଭିଜନ୍ ବି କରିବେ, ଗାଇଡେନ୍ସ କରିବେ କି ଆପଣ? ଗାଇଡେନ୍ସ କରିବେ? ଜମା ନୁହଁ। ତେଣୁ ମ୍ୟାନେଜମେଣ୍ଟରେ ଗାଇଡେନ୍ସ ଆସେ ନାହିଁ, ସେଟା ଅଲଗା ଜିନିଷ। Who is the propounder of social constructivism? ଆଖି ବୁଜି କହିଲେ ଦେଖି, ଭାଇଗୋଟ୍ସକି। ଭାଇଗୋଟ୍ସକି ହେଉଛନ୍ତି ରୁଷିଆନ୍ ସାଇକୋଲୋଜିଷ୍ଟ, ଯିଏକି ZPD କଥା କହିଥିଲେ, ସ୍କାଫୋଲ୍ଡିଂ କଥା ଯିଏ କହିଥିଲେ ଏବଂ ଆପଣଙ୍କର ମୁଖ୍ୟତଃ ସୋସିଆଲ ରୋଲ୍ କଥା କହିଥିଲେ ଆପଣଙ୍କର କେଉଁଥିରେ? କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚରେ। ନୋମ୍ ଚମସ୍କି ଲାଙ୍ଗୁଏଜ୍ କଥା କହିଥିଲେ, ଜିନ୍ ପିଆଜେ କଗ୍ନିଟିଭ୍ କନଷ୍ଟ୍ରକ୍ଟିଭିଜମ୍ କଥା କହିଥିଲେ, କୋହଲବର୍ଗ ମୋରାଲ ଡେଭଲପମେଣ୍ଟ କଥା କହିଥିଲେ। Which of the following is a demerit of observation? Observation ହେଲେ କ'ଣ ହୁଏ? ବହୁତ ସମୟ ଲାଗେ ଆଜ୍ଞା, ବହୁତ ସମୟ ଲାଗେ ଅବଜରଭେସନ୍ରେ। ଓକେ, ରିଲାଏବୁଲ୍ ଅବଜରଭେସନ୍ ରିଲାଏବୁଲ୍ ଜମା ନୁହଁ। Okay, more searching, very flexible. ଦେଖନ୍ତୁ, more time consuming will be the correct answer or appropriate description for these questions. Friends, now come to question number 144. Innate theory କହିଲେ ଦେଖି, innate theory ଯେଉଁମାନେ ଉପରିଆ ଉପରିଆ ପାଠ ପଢ଼ନ୍ତି ସେମାନେ ଏ ପ୍ରଶ୍ନର ଉତ୍ତର କରିପାରିବେ ନାହିଁ, କାରଣ ଏଟାକୁ ଭିତରେ ଯିଏ ପଢ଼ିଛନ୍ତି, ନୋମ୍ ଚମସ୍କିଙ୍କର ଥିଓରିକୁ ଯିଏ ଭିତରେ ପଢ଼ିଛନ୍ତି, ଏହାକୁ କୁହାଯାଏ innate language. Innate language, inner speech କଥା ଏଠି କୁହାଯାଇଛି। ନୋମ୍ ଚମସ୍କି ଏ କଥା କହିଥିଲେ, ଲାଙ୍ଗୁଏଜ୍ ଡେଭଲପମେଣ୍ଟ ଭିତରେ ଇନେଟ୍ ଥିଓରି କଥା ଅଛି। ଏରିକ୍ସନ୍ କେଉଁ କଥା କହିଥିଲେ?
ଏରିକ୍ସନ୍ ସାଇକୋସୋସିଆଲ ଡେଭଲପମେଣ୍ଟ କଥା, ଆଠଟା ଷ୍ଟେଜ୍ କଥା କହିଥିଲେ। କୋହଲବର୍ଗ ମୋରାଲ ଡେଭଲପମେଣ୍ଟ କଥା କହିଥିଲେ। ଭାଇଗୋଟ୍ସକି ସୋସିଆଲ କନଷ୍ଟ୍ରକ୍ଟିଭିଜମ କଥା କହିଥିଲେ। ମନେ ପକାନ୍ତୁ ଟିକେ। ମ୍ୟାଚୁରେସନ୍ କ'ଣ କହିଲେ ଦେଖି? ମ୍ୟାଚୁରେସନ୍ ଗୋଟେ mental process, psychological process, learning process ନା ବାୟୋଲୋଜିକାଲ? ଇଏ ହେଉଛି ଗୋଟେ ବାୟୋଲୋଜିକାଲ ପ୍ରୋସେସ୍। ଓକେ, କିନ୍ତୁ ୟାକୁ ଯଦି ଆପଣ ଭିନ୍ନ ଦୃଷ୍ଟିକୋଣ ଦେଖିବେ, ଇଏ ବାୟୋଲୋଜିକାଲ ବି ହେବ ନାହିଁ। କାହିଁକିନା ଗୋଟେ ପିଲା ବାୟୋଲୋଜି ତାର ଧରି ନିଆଯାଉ, ଗୋଟେ ପିଲା ଆପଣ ଦେଖିବେ ଯେ ଗୋଟେ ପିଲା ଦଶମ ଶ୍ରେଣୀର ପାଠକୁ କରିବା କଥା ପାଖାପାଖି 15 ବର୍ଷ ବୟସରେ। ବାୟୋଲୋଜି ତାର ସେତିକି ଯାଏ ଗଲେ, ତାର ବ୍ରେନ୍ ଡେଭଲପମେଣ୍ଟ ସେତିକି ଯାଏ ହେଲେ ଫାଇନାଲି ସେ କାମଟା କରିବ। କିନ୍ତୁ କିଛି କିଛି ବ୍ୟତିକ୍ରମ ଆଜିକାଲି ପିଲା ଆସୁଛନ୍ତି, ଯେଉଁମାନେ କି ତୃତୀୟ ଶ୍ରେଣୀ ଥାଇ ଦଶମ ଶ୍ରେଣୀର ପାଠ କରିଦେଉଛନ୍ତି। ବିବେକାନନ୍ଦ ଭଳିଆ ପିଲା ବର୍ତ୍ତମାନ ଆଜିକାଲି ଜନ୍ମ ହେଉଛନ୍ତି। ତେଣୁ ଏଠି ବାୟୋଲୋଜି ଫେଲ୍ ମାରୁଛି, ଏଠି ସାଇକୋଲୋଜି ବଡ଼ ହେଇଯାଉଛି, ସାଇକୋଲୋଜି ଏଠି ବଡ଼ ହେଇଯାଉଛି। କିମ୍ବା ଆମେ କହୁଛେ ଯେ ମ୍ୟାଚୁରେସନ୍ ଆସିଲେ ଘରର ଦାୟିତ୍ୱ ପିଲାମାନେ ନିଅନ୍ତି, 15 18 ବର୍ଷ ପରେ ଘରର ଦାୟିତ୍ୱ ନେବା ଉଚିତ। କିନ୍ତୁ ଯେଉଁ ଘରେ ପ୍ୟାରେଣ୍ଟସ୍ ନଥିବେ, ଆପଣ ଦେଖିବେ ଯେଉଁ ଘର ବାପା ମା ମରିଯାଇଥିବେ, ତାହେଲେ ଆପଣ ଦେଖିବେ ସେ ପିଲାମାନେ କ'ଣ ହୁଅନ୍ତି? ଅଷ୍ଟମ ଦଶମ ପଢ଼ିବା ଭିତରେ ହିଁ ସେମାନେ, 10-12 ବର୍ଷ 15 ବର୍ଷ ଭିତରେ ହିଁ ସେମାନେ ଗୋଟେ ପ୍ରକାର ଲିଡର ହେଇଯାଆନ୍ତି। ସେମାନେ ପରବର୍ତ୍ତୀ ସମୟରେ ଭେଟରାନ୍ ପର୍ସନାଲିଟି ହେଇଯାଆନ୍ତି, ସେମାନଙ୍କର ଅଧିକ ଆସିଯାଏ ମ୍ୟାଚୁରିଟି। ତେଣୁ ଏଠି ବ୍ୟତିକ୍ରମ ଅଛି। ତେଣୁ ଯଦିଓ ମୁଁ କହୁଛି ବାୟୋଲୋଜିକାଲ ପ୍ରୋସେସଟା ସଠିକ୍ ଉତ୍ତର, ତଥାପି ଯଦି ୟାକୁ ଆପଣ ଆହୁରି ଆନାଲିଟିକାଲକୁ ଯିବେ, ତାହେଲେ ସାଇକୋଲୋଜିକାଲ ପ୍ରୋସେସ୍ ବି ଆସିଯିବ। କିନ୍ତୁ ବର୍ତ୍ତମାନ ପାଇଁ ଉତ୍ତର ଆପଣ ଭାବିକି ଚାଲନ୍ତୁ 145 ଡି। ଓକେ, ତାପରେ ଆସିଗଲେ 146। 146 କ'ଣ କହୁଛି? Who was the propounder of multiple theory of intelligence? Multiple theory of intelligence କିଏ କହିଥିଲେ ପିଲାମାନେ? ଗୁଲଫୋର୍ଡ କହିଥିଲେ। Okay, multiple theory of intelligence, Guilford ଆଠ ନଅ ପ୍ରକାର ଥିଓରି, ନଅ ପ୍ରକାର ସେ ଇଣ୍ଟେଲିଜେନ୍ସ ସମ୍ପର୍କରେ କହିଥିଲେ ଗିଲଫୋର୍ଡ। ଓକେ, ଠିକ୍ ଅଛି, ଆଗକୁ ଯିବା। ସ୍ପିୟରମ୍ୟାନ୍ ଦୁଇ ପ୍ରକାର କହିଥିଲେ। Social development during adolescence. Adolescence ସମୟରେ ଯେଉଁ ସୋସିଆଲ ଡେଭଲପମେଣ୍ଟ ଆସିବ, ଦେଖନ୍ତୁ, ମନେ ରଖନ୍ତୁ, ଆପଣ ଠକିଦେବ ପ୍ରଶ୍ନ, ପୁଣି ଠକିଦେବ, ଆପଣଙ୍କୁ ବୋକା ବନେଇଦେବ। ସୋସିଆଲ ଡେଭଲପମେଣ୍ଟ କହିଛି, ତେଣୁ ଅନ୍ୟ ଜିନିଷ ଦେଖିବେ ନାହିଁ। ସୋସିଆଲ ଡେଭଲପମେଣ୍ଟ କହିଛି ପିଲାମାନେ, କହୁଥିଲେ ଆଡୋଲେସେନ୍ସ ସମୟରେ ସୋସିଆଲ ଡେଭଲପମେଣ୍ଟ। ଇମାଜିନେସନକୁ ଆପଣ କହିପାରନ୍ତି, କିନ୍ତୁ ହେବ ନାହିଁ, ଏଇଟା ଗୋଟେ ମେଣ୍ଟାଲ ଡେଭଲପମେଣ୍ଟଟା। ତେଣୁ ଏଇଟା ଇମାଜିନେସନଟା ସୋସିଆଲ ଡେଭଲପମେଣ୍ଟ ନୁହେଁ। ଓକେ, ରେଷ୍ଟଲେସନେସ୍ଟା ହେଉଛି ଗୋଟେ ଆପଣଙ୍କର ଇମୋସନାଲ୍ ଡେଭଲପମେଣ୍ଟ ବା ଇମୋସନାଲ୍ ଆପଣଙ୍କର ଯାହା ବି ଏ ଜିନିଷ ଗୁଡ଼ାକ। Adult like behaviour, adult like behave କରିବାଟା ସୋସିଆଲ, ଏ ଦୁଇଟା ଭିତରେ ଆପଣମାନଙ୍କର ଟିକେ କନଫ୍ୟୁଜନ୍ ବର୍ତ୍ତମାନ ଆପଣ ହୋଇଥାଇପାରନ୍ତି, fear and shame, adult like behaviour. Okay, ତେଣୁ ଏ ଫିୟର ଆଣ୍ଡ ସେମ୍, ଫିୟରଟା ଗୋଟେ ସୋସିଆଲ ଡେଭଲପମେଣ୍ଟ କି ପିଲାମାନେ? ଫିୟରଟା ଗୋଟେ ସୋସିଆଲ ଡେଭଲପମେଣ୍ଟ କି? ଫିୟରଟା ଗୋଟେ ସୋସିଆଲ କଥା କି ମୋତେ କୁହନ୍ତୁ ଆଗ? ସେମ୍ଟା ଗୋଟେ ସୋସିଆଲ କଥା କି ମୋତେ କୁହନ୍ତୁ ଆପଣ? ଓକେ, ତେଣୁ adult like behaviour would be the more appropriate answer here. କିନ୍ତୁ ଦେଖାଯାଉ ଅପସନ୍ କ'ଣ ଦେଉଛି ଗଭର୍ଣ୍ଣମେଣ୍ଟ। ଓକେ, ଆମେ ଦରକାର ପଡ଼ିଲେ ସେ ଅନୁସାରେ ପେପର ପିଲାମାନଙ୍କୁ ଆନ୍ସର୍ କି ଆସିଗଲା ପରେ ପୁଣି ପ୍ରସ୍ତୁତ କରିବୁ ଯାହା କିଛି। କାହିଁକିନା କିଏ କେଉଁ ଦୃଷ୍ଟିକୋଣରୁ ଚିନ୍ତା କରିଛି ପ୍ରଶ୍ନଟିକୁ, ସେ ଦୃଷ୍ଟିକୋଣକୁ ଆମେ ନ ପାଇବା ପର୍ଯ୍ୟନ୍ତ ଆମେ ସଠିକ୍ ଉତ୍ତରକୁ ପହଞ୍ଚି ପାରିବା ନାହିଁ। ଏବଂ ସେ ଯେଉଁ ଉତ୍ତର ସଠିକ୍ ବୋଲି କହୁଛି, ସେ ଉତ୍ତର ଯେ ଫାଇନାଲି ବେଦର ଗାର ବୋଲି ମଧ୍ୟ କୁହାଯାଇପାରିବ ନାହିଁ। Pedagogy is all about reasoning. Okay, nothing is certain here, it is reasoning. ଆପଣ ଆର୍ଗ୍ୟୁ କରିକି ଯଦି ଅନ୍ୟ ଅପସନ୍ଟିକୁ ପ୍ରମାଣିତ କରିଦେଇପାରିଲେ, ତାହେଲେ that is also correct. Okay, 148. Which of the following is not coming under the use of observation in assessment? Assessment ରେ କେଉଁ କାହାର ୟୁଜ୍ ଆସୁନାହିଁ? Not coming under the uses of observation in assessment. 148 number ଉତ୍ତର ହେଉଛି ସି। ଓକେ, ୟାର ସଠିକ୍ ଉତ୍ତର ହେଉଛି ପିଲାମାନେ C. It is used in ascertaining the general trends of opinion of a group. Not ବୋଲି କହୁଛି, ତେଣୁ ନେଗେଟିଭଟା ଆପଣ ଚୁଜ୍ କରିଦେବେ। Okay, now friends, come to last two question, that is 149 and 50. 149 କହୁଛି, which one is internal condition of learning? Internal ପିଲାମାନେ, ଏକ୍ସଟର୍ନାଲ କହୁନି। ଇଣ୍ଟରନାଲ କଣ୍ଡିସନ୍ କହିଲେ ଆପଣ କ'ଣ ବୁଝିବେ? ଇଣ୍ଟରନାଲ ହେଉଛି ପିଲାମାନେ ପ୍ରାକ୍ଟିସ୍। ପ୍ରାକ୍ଟିସ୍ ନିଜେ ପିଲା ଏକା ନିଜେ କରିବ। ପ୍ରାକ୍ଟିସ୍ ପାଇଁ ଏଠିକୁ ଏକ୍ସଟର୍ନାଲ ଫ୍ୟାକ୍ଟର ଦରକାର ନାହିଁ। ଡିସ୍କ୍ରିମିନେସନ୍ ବାହାରେ ହେଇପାରେ, ଏଣ୍ଟରିଂ ବିହେଭିୟର ମାନେ କି ଆପଣଙ୍କର ଏଣ୍ଟ୍ରାନ୍ସ ବାହାରେ ହେଇପାରେ, କଣ୍ଟିଗୁଇଟି ବାହାରେ ହେଇପାରେ, କିନ୍ତୁ ପ୍ରାକ୍ଟିସଟା ଇଏ ହେଉଛି ଗୋଟେ ଆଭ୍ୟନ୍ତରୀଣ ବ୍ୟାପାର। ତେଣୁ ସେଥିପାଇଁ ଇଣ୍ଟରନାଲ କଣ୍ଡିସନ୍ ଅଫ୍ ଲର୍ଣ୍ଣିଂ ହେଇପାରେ practice. Now come to 150, that is last question of pedagogy area. In which situation the learner construct his or her own knowledge? ପିଲା ନିଜ ନଲେଜ କେଉଁଠି କନଷ୍ଟ୍ରକ୍ଟ କରେ ପିଲାମାନେ? ନିଜ ନଲେଜ କେଉଁଠି ସେ କନଷ୍ଟ୍ରକ୍ଟ କରେ କହିଲେ ଦେଖି? You see, learner centered ଆପ୍ରୋଚରେ ପିଲାମାନେ ସେ ନିଜ ନଲେଜ ସେ ନିଜେ ତିଆରି କରେ। ଠିକ୍ ଅଛି, ତେଣୁ ଏଥିସହିତ ଆମେ ଆଲୋଚନା କରିସାରିଛେ 50ଟା କ୍ୱେଶ୍ଚନ୍। 50ଟା କ୍ୱେଶ୍ଚନ୍ ଥିଲା ଆପଣଙ୍କ ପେଡାଗୋଜିର। ଆପଣମାନେ ଦେଖିକି ଚାଲନ୍ତୁ। ହଁ, ଆଉ ଗୋଟେ କଥା କହିଦିଏ, it is very much unofficial as per the theory available, as per the data available in the various platforms and books and other references, the data has been circulated to the students, but still we have to wait till the last official answer key come out. ଏବଂ ତାପରେ ଆମେ ଦେଖିବା ଯେ କେଉଁ କେଉଁ ଜିନିଷ ଗଭର୍ଣ୍ଣମେଣ୍ଟ ଭୁଲ କରୁଛି, ସେ ଅନୁସାରେ ଆମେ ଡାଟା କଲେକ୍ସନ୍ କରିକି ଗଭର୍ଣ୍ଣମେଣ୍ଟକୁ ପ୍ରଡ୍ୟୁସ୍ କଲେ ଦରକାର ପଡ଼ିଲେ ଏଥିରେ ଗ୍ରେସ୍ ମାର୍କ ମଧ୍ୟ 2-4 ମାର୍କ ମିଳିଯାଇପାରେ, ୟା ଫିର୍ ଭୁଲ ଉତ୍ତର ପାଇଁ ଆପଣମାନଙ୍କୁ ହୁଏତ କିଛି ପିଲା ଯେଉଁମାନେ ବର୍ଡ଼ର ଲାଇନ୍ରେ ଅଛନ୍ତି, ସେମାନଙ୍କୁ କିଛିଟା ବେନିଫିଟ୍ ମଧ୍ୟ ହେଇପାରେ। ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ପୁଣି ଥରେ ନୂଆ ଏକ ଗୋଟେ ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତ କରିବା ଏବଂ ଏଥିସହିତ ଆପଣମାନେ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହେଇଛନ୍ତି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଧନ୍ୟବାଦ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି ପିଲାମାନେ ଯେ ଆପଣମାନେ ଏଇ ଯେଉଁ ପ୍ରଶ୍ନରୁ 50ରୁ କେତେ ସ୍କୋର କଲେ, ତାକୁ ଆପଣ ଟିକିଏ କମେଣ୍ଟ ସେକ୍ସନରେ ଲେଖନ୍ତୁ, ତାକି ଆମେ ଜାଣିପାରିବା କେତେ ଭଲ ଆମ ପିଲାମାନେ ପାଠ ପଢ଼ୁଛନ୍ତି। ୟା ଫିର୍ ଯଦି କେଉଁ ପ୍ରଶ୍ନକୁ ଆପଣ ଯଦି ଚ୍ୟାଲେଞ୍ଜ କରିବା ପାଇଁ ଚାହୁଁଛନ୍ତି ବା ଭାବୁଛନ୍ତି ଯେ ଉତ୍ତର ଅଲଗା ହେଇଥାଇପାରେ, ତାହେଲେ ଆପଣ ତାକୁ ମଧ୍ୟ କମେଣ୍ଟ ସେକ୍ସନରେ ଆମେ ଆଲୋଚନା କରିପାରିବା। ପାଞ୍ଚ ଜଣ ପାଞ୍ଚ ପ୍ରକାର ମତ ଦେଲେ ସଠିକ୍ ଉତ୍ତର ଆସିବ। Nothing is final in pedagogy, କାରଣ ପେଡାଗୋଜିରେ ସବୁବେଳେ ନୂଆ ନୂଆ ଜିନିଷ ଆସେ। ଆପଣ ମଧ୍ୟ ପ୍ରମାଣିତ କରିଦେଇପାରନ୍ତି ଯେ ମୁଁ କହୁଥିବା ଉତ୍ତରଟି ଭୁଲ ବୋଲି ହେଇପାରେ। I am very much open to you. ଆପଣମାନେ କହିପାରନ୍ତି। I will be happy in hearing such cases. Thank you and thank you very much in this video. I will be coming to you in a very new video. Thank you, thank you till then.